ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ଦେଶର ନିଜସ୍ୱ ଏକ ପ୍ରଚଳିତ ବେଶଭୂଷା ରହିଛି, ଯାହାକି ସେଠାକାର ଜଳବାୟୁ ଏବଂ ଭୌଗୋଳିକ ପରିସ୍ଥିତି ଅନୁସାରେ ନିର୍ଭର କରେ। ସମୟର ପରିବର୍ତ୍ତନ ଅନୁସାରେ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଆମ ବେଶ ପୋଷାକରେ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ବେଶଭୂଷାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସରଳତାକୁ ବିଶେଷ ମହତ୍ତ୍ୱ ଦେବା ଭାରତୀୟ ସଂସ୍କୃତିର ଏକ ବିଶେଷତ୍ୱ। ଏହି ବିଶେଷତ୍ୱ ବସ୍ତ୍ରଭୂଷଣ ସହିତ ମଧ୍ୟ ଜଡ଼ିତ କି?
ହଁ, ଯେତେବେଳେ ଭାରତୀୟ ସଂସ୍କୃତି କଥା ଆମେ କହୁଛେ, ସଂସ୍କୃତି କହିଲେ ଗୋଟେ ମଣିଷର ମନରେ ଥିବା ସଂସ୍କାର। ସଂସ୍କାର ହେଉଛି ଦୁଇ ପ୍ରକାରରେ। ଗୋଟେ ହେଉଛି ଆପଣ ଯେମିତି କହିଲେ ତାକୁ ପଜିଟିଭ ସଂସ୍କାର, ନେଗେଟିଭ ସଂସ୍କାର କହିପାରନ୍ତି। ଆଉ ଗୋଟେ ସରଳ, ଆଉ ଗୋଟେ ଜଟିଳ। ତେଣୁ ମୋ ଭିତରର ସଂସ୍କାରଟା ଯାହା, ତାର ପ୍ରଭାବ, ତାର ଛାପ ମୋ ବାହାରେ ପଡ଼ିବ, ମୋ ଖାଦ୍ୟପେୟ ଉପରେ ପଡ଼ିବ, ମୋ କଥାବାର୍ତ୍ତାରେ ପଡ଼ିବ, ମୋ ଚାଲିଚଳଣିରେ ପଡ଼ିବ, ତେଣୁ ମୋ ବେଶଭୂଷାରେ ବି ପଡ଼ିବ ନ୍ୟାଚୁରାଲି।
ବେଶଭୂଷାରେ ନିଶ୍ଚିତ ଭାବେ। ଆଜ୍ଞା, ତାହା ମଧ୍ୟ ବ୍ୟସ୍ତ। ସେଇଥିପାଇଁ ଆମର ଭାରତୀୟ ପୋଷାକ ଖୁବ୍ ସରଳ ବୋଲି ଧରିଥାଏ।
ହଁ, ଯେହେତୁ ଭାରତୀୟ ସଂସ୍କୃତି ହେଉଛି ବୈଦିକ ସଂସ୍କୃତି। ବୈଦିକ ସଂସ୍କୃତି ହେଉଛି ଆଧ୍ୟାତ୍ମିକ ସଂସ୍କୃତି। ତେଣୁ ସେଠି ମଣିଷର ମନକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ କ'ଣ ଖାଇଲେ ମନ ପଜିଟିଭ ରହିବ, କ'ଣ ପିନ୍ଧିଲେ ମନ ପଜିଟିଭ ରହିବ, କ'ଣ ଦେଖିଲେ ମନ ପଜିଟିଭ ରହିବ, ଏହାକୁ ଆଧାର କରି ଆମ ପୂର୍ବଜମାନେ ସେମାନେ ବସ୍ତ୍ର, ବେଶଭୂଷା ଏସବୁ ପ୍ରସ୍ତୁତ କରିଛନ୍ତି। ତେଣୁ ଯେହେତୁ ଆମର ଆଧ୍ୟାତ୍ମିକ ସଂସ୍କୃତି, ଆମର ଭୌତିକ ସଂସ୍କୃତି ନୁହେଁ, ତେଣୁ ଆଧ୍ୟାତ୍ମିକ ସଂସ୍କୃତିକୁ ଆଧାର କରି ଆମର ଖାଦ୍ୟ ପେୟ, ଚାଲିଚଳନ, ହାବ ଭାବ, ଇଏ ସବୁର ଆଧାର ହେଉଛି ଆଧ୍ୟାତ୍ମିକ ସଂସ୍କୃତି।
ଆଜ୍ଞା, ତେବେ ବେଶ ପୋଷାକରେ କେହି ଆଧୁନିକ ବା ପରମ୍ପରାବାଦୀ ହୋଇଥାଏ କି?
ହଁ, ଦୁଇଟା ହେଲା, ଗୋଟେ ହେଉଛି ପରମ୍ପରା ଆଉ ଗୋଟେ ହେଉଛି ଆଧୁନିକ। ପରମ୍ପରା ମାନେ ପର ମାନେ ପୂର୍ବରୁ ଯାହା ଅଛି ତାକୁ ଧରି ରଖିବା ହେଉଛି ପରମ୍ପରା। ଆଧୁନିକ ମାନେ ଅଧୁନା, ଅଧୁନା କହିଲେ ବର୍ତ୍ତମାନ ଯାହା ଚାଲିଛି ସେଇ ଅନୁସାରେ ଚାଲିବା ହେଉଛି ଆଧୁନିକ। ତେଣୁ ମଣିଷର ବିଚାର ହେଉଛି ସ୍ୱତନ୍ତ୍ର। ଯେଉଁମାନେ ପୂର୍ବରୁ ଯଦି କିଛି ଗୋଟେ ଭଲ ଥିଲା ଏବଂ ସେ ଭଲକୁ ଜଣେ ବୁଝିଛନ୍ତି, ତାହେଲେ ସେମାନେ ପରମ୍ପରାକୁ ଧରିକିରି ରଖିବେ। ଯେଉଁମାନେ ବର୍ତ୍ତମାନ ସହିତ ତାଳ ଦେଇ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯୁଗୋପଯୋଗୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଧୁନିକତାକୁ ପ୍ରାଧାନ୍ୟ ଦେବେ। ତେଣୁ ସବୁ ସମୟରେ ଏ ଦୁଇଟା କାଟାଗୋରୀର ଲୋକ ରହିବେ, କିଛି ପରମ୍ପରାକୁ ପ୍ରାଧାନ୍ୟ ଦେବେ ଏବଂ କିଛି ଆଧୁନିକତାକୁ ପ୍ରାଧାନ୍ୟ
ସେଇ ଅନୁସାରେ ମଧ୍ୟ ଆମର ବେଶଭୂଷାରେ ମଧ୍ୟ
ପରିବର୍ତ୍ତନ ହେବ।
ତେବେ ବର୍ତ୍ତମାନ ସମୟରେ ଯେମିତିକି ଫ୍ୟାସନର ଦୌଡ଼ରେ ଯୁବକ ଯୁବତୀମାନେ ସବୁଠାରୁ ଆଗୁଆ ଅଛନ୍ତି, ସେଥିପାଇଁ କି ଦେଖାଯାଏ ଯେ ସେଇ ଯେଉଁ ଏଇ ଇଏରେ ସେମାନେ ଅନୁକରଣ ମନ୍ଦ ନୁହେଁ, କିନ୍ତୁ ଅନ୍ଧାନୁକରଣ ଏହା କେତେ ଦୂର ଗ୍ରହଣୀୟ?
କୌଣସି ବି କ୍ଷେତ୍ରରେ ଅନୁକରଣ କରିବା ପୂର୍ବରୁ ଜଣେ ବିଚାର କରିବ ଯେ ଅନ୍ୟ ପାଖରେ ଯଦି କିଛି ଭଲ ଅଛି ତାହେଲେ ମୁଁ ତାକୁ ଗ୍ରହଣ କରିବି, ଅନ୍ୟ ପାଖରେ ଯଦି କିଛି ଭଲ ନାହିଁ, ସେ ଯେତେ ଆଧୁନିକ ହେଲେ ମଧ୍ୟ ମୁଁ ତାକୁ ବର୍ଜନ କରିବି। କିନ୍ତୁ ଯିଏ ବିବେକହୀନ ଜୀବନଯାପନ କରେ, ଯେଉଁମାନେ ଶସ୍ତା ଜୀବନ ଉପରେ ନିର୍ଭର କରନ୍ତି, ଅନ୍ୟର କିଛି ଦେଖିଲେ ସେ ଭଲ କି ମନ୍ଦ ବିଚାର ନ କରି କିଛି ଗୋଟେ ନୂଆ କରି ଦେଖେଇବା ଆଳରେ ସେମାନେ ତାକୁ ଗ୍ରହଣ କରନ୍ତି। ତେଣୁ ନ୍ୟାଚୁରାଲି ଯେଉଁମାନେ ଅନ୍ଧ ଅନୁକରଣ କରୁଛନ୍ତି, ସେ ତାର ପରିଣାମ ବିଷୟରେ ବୁଝୁନାହାନ୍ତି, ତାର ପ୍ରଭାବ ବିଷୟରେ ବୁଝୁନାହାନ୍ତି। ଯେହେତୁ ଅନ୍ୟମାନେ କରୁଛନ୍ତି ତେଣୁ ମୁଁ କରିବି, ଏଇଭଳି ବିଚାରଧାରା ଉପରେ ନିର୍ଭର କରି ଜୀବନଯାପନ କରୁଥିବା ମଣିଷମାନେ ତାଙ୍କର ବୌଦ୍ଧିକ ବିକାଶ ହେଇନଥାଏ। ସେ ଅନ୍ୟକୁ ଦେଖିଲେ ଶିଖିଲେ, କିନ୍ତୁ ଯାହା ଆମେ ଶିଖୁଛେ ସେଇଟା ଠିକ୍ କି ଭୁଲ ଏକଥା ସେ ବିଚାର କରିପାରନ୍ତି।
ତେବେ ବର୍ତ୍ତମାନ ସମୟରେ ଯେମିତି ଦେଖାଯାଉଛି କି ଆମେ ଜଳବାୟୁ ଅନୁକୂଳ ପୋଷାକ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, ବିଶେଷ କରି ଯୁବକ ଯୁବତୀମାନେ। ତେବେ ଜଳବାୟୁ ବିପରୀତ ପୋଷାକ ଯେମିତିକି ଟାଇଟ୍ ଜିନ୍ସ ହେଲା କି କିଛି ଟାଇଟ୍ ଜିନିଷ ପିନ୍ଧିବା, ଏହା ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ କି?
ହଁ, ନ୍ୟାଚୁରାଲି ଯେତେବେଳେ ଆମ ପୋଷାକ ପରିଧାନ କରାହେଇଛି, ବେଶଭୂଷା ମାନେ ହେଉଛି ଦୁଇଟା। ଗୋଟେ ହେଉଛି ଶରୀରର ଲଜ୍ଜାକୁ ନିବାରଣ କରିବା, ଆବରଣ କରିବା, ଆବୃତ କରିବା, ଘୋଡ଼େଇବା। ଦ୍ୱିତୀୟରେ ହେଉଛି ସୁନ୍ଦର ଦିଶିବା। ଭୂଷା ଶବ୍ଦର ଅର୍ଥ ହେଉଛି ଭୂଷଣରୁ ଭୂଷା, ଭୂଷା ମାନେ ସୁନ୍ଦର ଦିଶିବା। ତେଣୁ ଯେତେବେଳେ ଜଣେ ମଣିଷ ଯେତେବେଳେ ପିନ୍ଧୁଛି, ସେ ସେ ଭାବେ ଯେ ମୁଁ କ'ଣ ପିନ୍ଧିଲେ ସୁନ୍ଦର ଦିଶିବି, ଆକର୍ଷଣୀୟ ଦିଶିବି, ଲୋକମାନଙ୍କ ଆଖି ଆଗରେ ମୋତେ ମୋର ଗୋଟେ ଭଲ ଭାବ ପ୍ରଭାବ ପଡ଼ିବ। ତା ସାଥି ସାଥି ମୁଁ ଯେଉଁଟା ପିନ୍ଧିବି, ଯାହାକୁ ଆମେ ବେଶ ପୋଷାକ କହୁଛେ, ସେ ମୁଁ ଯେଉଁ ବାତାବରଣରେ ଅଛି ସେ ବାତାବରଣକୁ ଆଧାର କରି ମୁଁ ପିନ୍ଧିବି। ଯେମିତି ଆପଣ ଦେଖିବେ ସପୋଜ ଆଫ୍ରିକାନ କଣ୍ଟ୍ରିରେ ଯେଉଁଠି ଗ୍ରୀଷ୍ମ ପ୍ରଧାନ ଦେଶ, ବହୁତ ଗରମ, ସେମାନଙ୍କ ପୋଷାକ ପରିଧାନ ସବୁ ଢିଲା ପୋଷାକ ତାଙ୍କର, ବହୁତ ଢିଲା, ଏବଂ ତାଙ୍କ ପୋଷାକ ବେଶୀ ଧଳା ରଙ୍ଗର ମଧ୍ୟ, କାହିଁକିନା ବହୁତ ଗରମ ଖରା ପାଇଁ ବହୁତ ଧଳା ରଙ୍ଗର।
ଯେହେତୁ
ମନେକର ଶୀତ ପ୍ରଧାନ କଣ୍ଟ୍ରି ୟୁରୋପିଆନ କଣ୍ଟ୍ରିରେ ତାଙ୍କର ଯେହେତୁ ଥଣ୍ଡା ବହୁତ ହେଉଛି, ଶୀତ ହେଉଛି, ତେଣୁ ଯଦି ଢିଲା ଢିଲା ପିନ୍ଧିବେ ତେଣୁ ଶୀତ ତ ଲାଗିବ, ତେଣୁ ସେଠି ସବୁ ଟାଇଟ୍ ଥିବ, ସେଠି କୋଟ୍ ପିନ୍ଧୁଛନ୍ତି, ପ୍ୟାଣ୍ଟ ଟାଇଟ୍ ପିନ୍ଧୁଛନ୍ତି, ଏଇଟା ରଖାହେଇଛି। କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ପୂର୍ବ କାଳରେ ଯେତେବେଳେ, ତେଣୁ ଯେହେତୁ ଆମର ସବୁ ତନ୍ତରେ ବୁଣା ଯାଉଥିଲା, ଷ୍ଟିଚିଂ ଆମ ପାଖକୁ ଆସିନଥିଲା, ବୋଧହୁଏ ମୋଗଲ ମାନଙ୍କ ପରେ ହିଁ ଷ୍ଟିଚିଂ ଆମ ପାଖକୁ ଆସିଲା, ସିଲେଇ କରିକିରି ପିନ୍ଧିବା। ତେଣୁ ସେଥିପାଇଁ ଆମ ଭଗବାନ ମାନଙ୍କର ଫଟୋ ଆପଣ ଦେଖିବେ ଉତ୍ତରୀୟ ପକେଇଥିବେ, ଧୋତି ପିନ୍ଧିଥିବେ। ତେଣୁ ଭାରତୀୟ ସଂସ୍କୃତିର ଚିହ୍ନ ବର୍ତ୍ତମାନ ସେ ଗୋଟେ ସିମ୍ବଲ ହେଇଗଲାଣି। ଧୋତି ମାନେ ଭାରତୀୟ, କିନ୍ତୁ କୋଟ୍ ମାନେ ୟୁରୋପିଆନ, କିନ୍ତୁ ଧୋତି କହିଲେ ଭାରତୀୟ, ଧୋତି ପଗଡ଼ି। ତେଣୁ ଏଇ ଯେଉଁ ଧୋତି ପିନ୍ଧୁଥିଲେ ତା ରଙ୍ଗଟା ଧଳା ହେଉଥିଲା, ଧୋତିଟା ହାଲକା ହେଉଥିଲା, କାହିଁକିନା ଆମ କଣ୍ଟ୍ରି ବେଶୀ ଥଣ୍ଡା ନୁହେଁ କି ବେଶୀ ଶୀତ ନୁହେଁ। ତେଣୁ ଆଫ୍ରିକାନଙ୍କ ଭଳିଆ ପୁରା ଆବୃତ ହେବା ଦରକାର ନାହିଁ କି ୟୁରୋପିଆନ ମାନଙ୍କ ଭଳିଆ ପୁରା ଚିପା ହେବା ଦରକାର ନାହିଁ। ତେଣୁ ଢିଲା ପିନ୍ଧୁଥିଲେ। ଢିଲା କୋଉଟା, ଯେହେତୁ ଆମ ସେତେବେଳର ବୁଣାବୁଣି ସବୁ ଧୋତି ଥିଲା, ଶାଢ଼ୀ ଥିଲା, ଯାହାକୁ ଷ୍ଟିଚିଂ କରିବା ପାଇଁ ଆବଶ୍ୟକ ପଡ଼ୁନଥିଲା। ତେଣୁ ପୁରୁଷମାନେ ମଧ୍ୟ ଗୋଟେ ଧୋତି ପିନ୍ଧୁଥିଲେ ଏବଂ ମା ମାନେ ମଧ୍ୟ ଶାଢ଼ୀ ପିନ୍ଧୁଥିଲେ। ତେଣୁ ଆମ ସଂସ୍କାର ସେ ସଂସ୍କୃତି ଆଗରୁ ଏ ଶାଢ଼ୀ ଏବଂ ଧୋତିରେ ଥିଲା, ହଁ, ବର୍ତ୍ତମାନ ଆମେ ବିଚାର କରିପାରିବା ଯେ ସେଇଟା କେତେ ଦୂର ଯୁଗୋପଯୋଗୀ ଏବଂ ତାକୁ ପିନ୍ଧିବାଟା ପିନ୍ଧିଲେ ଭଲ କି ନ ପିନ୍ଧିଲେ ଭଲ,
ସୀମିତ ଥିଲା। ଶରୀର ଉପରେ ମଧ୍ୟ କ'ଣ ପ୍ରଭାବ ପଡୁଛି।
ବର୍ତ୍ତମାନ ତ ଧୀରେ ଧୀରେ କୁହାଯାଉଛି ଜଣେ ଯଦି ସବୁବେଳେ ଟାଇଟ୍ ଜିନ୍ସ ପିନ୍ଧିବ ତାର, ହଁ, ଆମର ସ୍କିନ୍ ସହିତ ତାର ଘର୍ଷଣ ହେବ, ସ୍କିନ୍ ସହିତ ନର୍ଭ ସିଷ୍ଟମ ଅଛି, ସ୍କିନ୍ର ପ୍ରତି ଲେବୁଲକୁ ବ୍ଲଡ ଭେସେଲ୍ସ ଯାଇଛି, ମାନେ ରକ୍ତ ନଳୀ ସବୁ ଯାଇଛି।
ତାର ରକ୍ତ ପ୍ରବାହରେ କିଛି
ତେଣୁ ଟାଇଟ୍ ପିନ୍ଧିଲେ ଆମ ବଡି ଉପରେ ତାର ଯେଉଁ ପ୍ରଭାବ ପଡ଼େ, ଆମେ ତ ବେଶୀ ତା ବିଷୟରେ କହିପାରିବାନି, କିନ୍ତୁ ବୈଜ୍ଞାନିକମାନଙ୍କ ଯାହା କଥାରୁ, କିନ୍ତୁ ଯେଉଁମାନେ ବେଶୀ ଟାଇଟ୍ ପିନ୍ଧନ୍ତି ଆଜିକାଲି ଯେଉଁ ବେଶୀ ଇନଫର୍ଟିଲିଟି ବଢ଼ୁଛି ଯୁବ ସମାଜରେ, ସବୁବେଳେ ବେଶୀ ଟାଇଟ୍ ପିନ୍ଧିବା ଯୋଗୁଁ ସେମାନଙ୍କର ତାର ଇନଫର୍ଟିଲିଟି ଉପରେ ମଧ୍ୟ ତାର ଗୋଟେ ପ୍ରଭାବ ଅଛି। ଯେମିତିକି ଲେଟ୍ ମ୍ୟାରେଜ୍ ମଧ୍ୟ ଇନଫର୍ଟିଲିଟିର ଗୋଟେ ପ୍ରଭାବ, ଲ୍ୟାପଟପ୍ ଲ୍ୟାପ୍ରେ ରଖିକିରି କମ୍ପ୍ୟୁଟର ଜିନିଷ କାମ କରିବା ସିଏ ମଧ୍ୟ ଗୋଟେ କାରଣ, ଏବଂ ଏ ଟାଇଟ୍ ପିନ୍ଧିବା ମଧ୍ୟ ଆଉ ଗୋଟେ କାରଣ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆଜ୍ଞା।
ଏବଂ ତା ଛଡ଼ା ଦେଖାଯାଉଛି କି ଫ୍ୟାସନ୍ ନାମରେ ବହୁତ ଚମକଦାର କପଡ଼ା ମଧ୍ୟ କେହି ଜଣ ପିନ୍ଧିଥାନ୍ତି, ତ ରଙ୍ଗର ମଧ୍ୟ କିଛି ପ୍ରଭାବ ପଡ଼ିଥାଏ କି ଶରୀର?
ମୁଁ ଯେଉଁ କହିଲି ଆମ ଭାରତୀୟ ସଂସ୍କୃତିରେ ମନକୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ସାତ୍ୱିକ ମନ, ରାଜସିକ ମନ ଏବଂ ତାମସିକ ମନ। ଉପନିଷଦରେ ତିନିଟା ମନ ପାଇଁ ତିନିଟା ରଙ୍ଗ କୁହାଗଲା। ବେସିକ୍ କଲର ଆପଣ ଦେଖିବେ, ସାତ୍ୱିକ ରଙ୍ଗ ମନ ପାଇଁ ଧଳା ରଙ୍ଗ, ରାଜସିକ ମନ ପାଇଁ ଲାଲ ରଙ୍ଗ ଏବଂ ତାମସିକ ମନ ପାଇଁ କଳା ରଙ୍ଗ। ତେଣୁ କଳା ରଙ୍ଗ ଗୋଟେ, ଲାଲ ରଙ୍ଗ ଗୋଟେ, ଧଳା ରଙ୍ଗ ଗୋଟେ। ତେଣୁ ଯେହେତୁ ଧଳା ହେଉଛି ପ୍ୟୁରିଟିର ଲକ୍ଷଣ, ଯେମିତି ଆମ ଜାତୀୟ ଯେହେତୁ ଆମ ଜାତୀୟ ପତାକାରେ ତିନିଟା ରଙ୍ଗ ଅଛି, ତେଣୁ ସବୁ ରଙ୍ଗର ମଧ୍ୟ ଗୋଟେ ଅର୍ଥ ଅଛି।
ପ୍ରତୀକ,
ତେଣୁ ଆମ ସଂସ୍କୃତିରେ ଆମେ ଧଳା କହିଲେ ହିଁ ସରସ୍ୱତୀଙ୍କର ଶାଢ଼ୀ ହେଉଛି ଧଳା, କାରଣ ସେ ଜ୍ଞାନର ଦେବୀ। ଯେମିତି ଲକ୍ଷ୍ମୀଙ୍କର ଶାଢ଼ୀ ହେଉଛି ଲାଲ, କାରଣ ସେ ଧନର ଦେବୀ, ରାଜସିକର ଦେବୀ। କିନ୍ତୁ କାଳୀ ମାତାଙ୍କର ଶାଢ଼ୀ ହେଉଛି କଳା, କାରଣ ସେ ଧ୍ୱଂସର ପ୍ରତୀକ, ତମ ଗୁଣର ପ୍ରତୀକ। ତେଣୁ ଯଦି ମୁଁ ଧଳା ପିନ୍ଧିଲି, ମୋ ମନ ଉପରେ ମଧ୍ୟ ତାର ସେଇଭଳି ପ୍ରଭାବ ପଡ଼ିବ। ଯଦି ମୁଁ ଲାଲ ପିନ୍ଧିଲି, ମୋ ମନ ଉପରେ ମଧ୍ୟ ତାର ସେଇଭଳି ପ୍ରଭାବ ପଡ଼ିବ। ଯଦି ମୁଁ କଳା ପିନ୍ଧିଲି, ମୋ ମନ ଉପରେ ମଧ୍ୟ ତାର ସେଇଭଳି ପ୍ରଭାବ ପଡ଼ିବ। ଉଦାହରଣ ସ୍ୱରୂପ, ଯେଉଁମାନେ ରାଜସିକ ଟେମ୍ପରାମେଣ୍ଟର ଲୋକ, ତାଙ୍କୁ ବେଶୀ ଚମକଦାର, ବହୁତ ଗର୍ଜିୟସ୍ କଲର୍, ଡିପ୍ କଲର୍ ତାଙ୍କର ବହୁତ ପସନ୍ଦ। ସେଥିପାଇଁ ଯୁବକ ସମୟରେ ଦେଖିବେ ବେଶୀ ସେମାନେ ଗର୍ଜିୟସ୍ କଲର୍କୁ ପସନ୍ଦ
କଳା ମଧ୍ୟ ବେଶୀ ପସନ୍ଦ କରନ୍ତି।
କିନ୍ତୁ ଯେଉଁମାନେ ସାତ୍ୱିକ ସ୍ୱଭାବର, ମନ ଟିକେ ଶାନ୍ତ ହେଲାଣି, ଟିକେ ଧୀର ସ୍ଥିର ହେଇକି ରହିବା ପାଇଁ ଚାହୁଁଛେ, ସେମାନେ ବେଶୀ ହାଲକା କଲର, ଧଳା ନହେଲେ ବି ଧଳା ବେଷ୍ଟ, ହାଲକା କଲର କରନ୍ତି।
ଧଳା ରଙ୍ଗ। ହାଲକା ରଙ୍ଗକୁ ପସନ୍ଦ
ତେଣୁ ଆମ ପର୍ବପର୍ବାଣିରେ ସବୁ ଦେଖିବେ ଧଳା ଶାଢ଼ୀରେ ନାଲି ବର୍ଡର। ତେଣୁ ସେ ଏଇଟା ହେଉଛି ଆମ ପର୍ବପର୍ବାଣିର ପୋଷାକ। ପୂଜାପୂଜି କଲେ ମଧ୍ୟ ଆମେ ସେଇ ଧଳା ଶାଢ଼ୀରେ ନାଲି ବର୍ଡର।
ଗୁରୁବାର ପୂଜାରେ ଏଇଟା ଗୋଟେ ପିନ୍ଧାଯାଏ।
ପିନ୍ଧାଯାଏ। କାହିଁକି ନାଲି ବର୍ଡରଟା ଅଛି ନା, ଯେହେତୁ ଧଳା ଶାଢ଼ୀ ଆମର ମାନେ ବିଧବା ମା ମାନେ ପିନ୍ଧନ୍ତି, ତେଣୁ ଖାଲି ସମ୍ପୂର୍ଣ୍ଣ ଧଳା ନ ପିନ୍ଧିକିରି ତା ଦେହରେ ଗୋଟେ ନାଲି ବର୍ଡର ଅଛି, ତେଣୁ ହାଲକା ରଙ୍ଗର ପିନ୍ଧିଲେ ଆମକୁ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଇଭିନ୍ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସବୁ ରଙ୍ଗର ଗୋଟେ ଅଲଗା ୱେଭ୍ ଲେନ୍ଥ ଅଛି, ପ୍ରଭାବ ଅଛି। ଯେମିତିକି ଆମର ରେଡ୍ କଲର୍ଟା ବହୁତ ଦୂରରୁ ଦିଶିବ, ମାନେ ତାର ୱେଭ୍ ଲେନ୍ଥଟା ହେଉଛି ସେଇ ଅନୁସାରେ ବିଜ୍ଞାନରେ ସେଇ ଅନୁସାରେ ତିଆରି କରାହେଇଛି, ଯାହା ମନକୁ ସେତିକି ମାତ୍ରାରେ ରିଆକ୍ଟିଭ କରିବ, ମନରେ ସେତିକି ତରଙ୍ଗ ଅଧିକା ସୃଷ୍ଟି ତେଣୁ ଧଳା ରଙ୍ଗଟା ସେ ସୁଦିଂ କରିବ।
କରିବ।
ତେଣୁ କ୍ରିକେଟ ଖେଳାଳି ମାନେ ଧଳା ପିନ୍ଧୁଛନ୍ତି, କାହିଁକିନା ସେ ହିଟ୍କି ଆବଜର୍ଭ କରିପାରିବ ବୋଲି। ମାନେ ଆଗରୁ ଟ୍ରାଫିକ ପୋଲିସ ମାନେ ଧଳା ପିନ୍ଧୁଥିଲେ, କାରଣ ସେ ହିଟ୍କି ଆବଜର୍ଭ କରିପାରିବେ ବୋଲି। କଳା ରଙ୍ଗ ସବୁ ହିଟ୍କି ଆବଜର୍ଭ କରେ, ଧଳା ରଙ୍ଗ ହିଟ୍ଟାକୁ ରିଫ୍ଲେକ୍ଟ କରେ। ତେଣୁ ଆମେ ଯେହେତୁ ଗରମ ଦେଶରେ ବାସ କରୁଛେ, ତେଣୁ ଧଳା ପିନ୍ଧିଲେ ତାକୁ ଗରମ ଲାଗିବ ନାହିଁ। ଯେହେତୁ ସେମାନେ ୟୁରୋପିଆନ କଣ୍ଟ୍ରିରେ ବାସ କରୁଛନ୍ତି, ସବୁବେଳେ କୋଲ୍ଡ, କଳା ପିନ୍ଧିଲେ ଯେତିକି ବି ଆଟମୋସ୍ଫିୟରରେ ହିଟ୍ ଅଛି ସେ କଳା ଆବଜର୍ଭ କଲେ ତାଙ୍କୁ ଟିକେ ଗରମ ଲାଗିବ। ଏଇଥିପାଇଁ ସେ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଯେଉଁମାନେ ଫ୍ୟାସନ୍, ଆପଣ ଯେଉଁ କହିଲେ ଫ୍ୟାସନ୍, ଆଜିକାଲି ଫ୍ୟାସନ୍ ଟେକ୍ନୋଲୋଜି ଗୋଟେ ଅଛି। ଫ୍ୟାସନ୍ ଟେକ୍ନୋଲୋଜିରେ ସେମାନେ କଲର୍ ଉପରେ ରିସର୍ଚ୍ଚ କରୁଛନ୍ତି, ତାର ଫେବ୍ରିକ୍ସ ଉପରେ ରିସର୍ଚ୍ଚ କରୁଛନ୍ତି, କେଉଁ ସ୍କିନ୍ ପାଇଁ ଦରକାର, କେଉଁ କଣ୍ଡିସନ୍ ପାଇଁ ଦରକାର, କେତେବେଳେ ଦରକାର, ତାର ମଧ୍ୟ ଅଛି। ତେଣୁ ଯେଉଁମାନେ ଏ ବିଷୟକୁ ଭଲ ଭାବରେ ଜାଣିଛନ୍ତି, ସପୋଜ ମୁଁ ଗୋଟେ ଜାଗାରେ ପ୍ରେଜେଣ୍ଟେବୁଲ୍ ହେବା ପାଇଁ ଚାହୁଁଛି,
ସେତେବେଳକୁ ତାଙ୍କର ପୋଷାକ ପରିପାଟୀ ମଧ୍ୟ
ତେଣୁ ପୋଷାକ ପରିପାଟୀ ସେଇ ଅନୁସାରେ ହେବା ଉଚିତ। ଆମେ କହୁଛେ ଯେ ତାର ଯେଉଁ ଭଳିଆ ଭେକ ଯେଉଁ ଥିଲେ ଭିକ ମିଳେ, ତେଣୁ ତା ଭେକ ମାନେ ତା ପୋଷାକ। ଯଦି ଆପଣ ଗୋଟେ ମିଟିଂକି ଯାଉଛନ୍ତି, ସେଠି ଆପଣ ଯଦି ବହୁତ ଇଣ୍ଟେଲେକ୍ଚୁଆଲ୍ସ ମାନେ ଅଛନ୍ତି, ଯଦି ସେଠି ଜ୍ଞାନର ଚର୍ଚ୍ଚା ହେଉଛି, ଆପଣ ଯଦି ବହୁତ ଗର୍ଜିୟସଲି ଡ୍ରେସ୍ ଅପ୍ ହେଇକିରି ଯିବେ, ସେମାନେ ଆପଣଙ୍କୁ ପସନ୍ଦ କରିବେନି। ଆପଣ ଗୋଟେ ମ୍ୟାରେଜକୁ ଯାଉଛନ୍ତି, ସେଠି ସବୁ ଗର୍ଜିୟସଲି ସମସ୍ତେ ଡ୍ରେସ୍ ଅପ୍ ପାର୍ଟିକି ଯାଉଛନ୍ତି, ଯଦି ସେଠି ଆପଣ ଗୋଟେ ରୁଦ୍ରାକ୍ଷ ମାଳି ପକେଇକିରି ଶାନ୍ତଶିଷ୍ଟ ହେଇକିରି ଯିବେ, ସେଠି ମଧ୍ୟ ଆପଣ ସୁଟ୍ କରିବେ ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ସେଇଥିପାଇଁ କେଉଁ ପରିସ୍ଥିତିକି ମୁଁ ଯାଉଛି, ସେଠି ମୁଁ କେମିତି ନିଜକୁ ପ୍ରେଜେଣ୍ଟ କରିବି, ମୋର କ'ଣ ଦରକାର, ମୋ ବେଶ ପୋଷାକରେ ମଧ୍ୟ ତାର ବହୁତ ବଡ଼ ପ୍ରଭାବ ଅଛି। ସେଥିପାଇଁ ଯେତେବେଳେ ପର୍ସନାଲିଟି ଡେଭଲପମେଣ୍ଟ ବିଷୟରେ ଟ୍ରେନିଂ ଦିଆଯାଏ, ଡ୍ରେସ୍ କୋଡ଼୍କୁ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆଯାଏ।
ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ଯେଉଁ ପର୍ପଜ୍ ପାଇଁ ଯିବା ସେଇଭଳି ଭାବେ ଆମର ପୋଷାକ ହେବା ଦରକାର। ଆମ ଦେଶର ଉଚ୍ଚସ୍ତରର ବିଦ୍ୱାନ ଏବଂ ବିଚାରକମାନେ ସମସ୍ତେ ପାରମ୍ପରିକ ପୋଷାକକୁ ଗୁରୁତ୍ୱ ଦେଉଥିଲେ। ଯେମିତିକି ମହାରାଷ୍ଟ୍ରମାନେ ସବୁବେଳେ ପଗଡ଼ି ପିନ୍ଧନ୍ତି, ସର୍ଦ୍ଦାର ପଟେଲ ମଧ୍ୟ ସବୁବେଳେ ପଗଡ଼ି ପିନ୍ଧୁଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ପୋଷାକ ତ ଆମେ ସମସ୍ତେ ଜାଣୁ। କିନ୍ତୁ ବର୍ତ୍ତମାନ ସମୟରେ ଫ୍ୟାସନ୍ ନାମରେ ଯେଉଁ ଆମେ ପାରମ୍ପରିକ ପୋଷାକକୁ ଭୁଲି ଭୁଲି ଯାଉଛେ ବା ସେ ହଜି ଯାଉଛି, ସେ ଏଇ ପରିବର୍ତ୍ତନର କାରଣ କ'ଣ?
ଫ୍ୟାସନର ମଧ୍ୟ ଗୋଟେ ସାଇନ୍ସ ଅଛି, ଫ୍ୟାସନର ମଧ୍ୟ ଗୋଟେ ବିଜ୍ଞାନ ଅଛି, ଫ୍ୟାସନ ଭିତରେ ବି ଗୋଟେ କଳା ଅଛି। କିନ୍ତୁ ଆମେ ଯୋଉ କହୁଛେ ଫ୍ୟାସନ ନାଁରେ
ଗୋଟେ ଷ୍ଟଡି ରହିଯାଇଛି, ଫ୍ୟାସନ ଟେକ୍ନୋଲୋଜି ଗୋଟେ ପୁରା ସମ୍ପୂର୍ଣ୍ଣ ଭାବେ।
ସେଠି ସେମାନେ କହିବେ ଯଦି ଆପଣ ମୋଟା ଆପଣ ଏଇଭଳିଆ ପିନ୍ଧନ୍ତୁ, ଯଦି ଆପଣ ପତଳା ଆପଣ ଏଇଭଳିଆ ପିନ୍ଧନ୍ତୁ, ଯଦି ଆପଣ ଗେଡା ଆପଣ ଏଇଭଳିଆ ପିନ୍ଧନ୍ତୁ, ଯଦି ଆପଣ ଡେଙ୍ଗା ଆପଣ ଏଇଭଳିଆ ପିନ୍ଧନ୍ତୁ।
ଦେହର ଷ୍ଟ୍ରକ୍ଚରକୁ ନେଇକି
ଯୋଉ ଆମର ଗୋଟେ କଥା ନାହିଁ ଯେ ଯୋଉମାନେ ଅଳ୍ପ ବିଦ୍ୟା ଭୟଙ୍କରୀ, ଯେ ଫ୍ୟାସନ ବିଷୟରେ ଜାଣିନାହିଁ କି ପାରମ୍ପରିକ ବିଷୟରେ ଜାଣିନାହିଁ, ସେ ଯୋଉ ଉଭୟ କୂଳ ଭ୍ରଷ୍ଟ ଭଳି ସେମାନେ ଅନ୍ଧ ଅନୁକରଣ କଲେ, ବୋଧହୁଏ ଆମେ ଏଇଭଳିଆ ପିନ୍ଧିଲେ ଲୋକେ ଆମକୁ ପ୍ରତି ଆଟ୍ରାକ୍ଟେଡ ହେବେ, ଲୋକେ ଆମକୁ କିଛି ଗୋଟେ ସ୍ପେଶାଲ ବୋଲି ଭାବିବେ। ମୁଁ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି। ସ୍କୁଲରେ ମନେକର ପାଠ ପଢ଼ାଇବା ପାଇଁ ଜଣେ ଟିଚର ଯାଉଛନ୍ତି, ସେ ଟିଚର ପାଠ ପଢ଼ାଇବାକୁ ଗଲାବେଳେ ଯଦି ସେ ପୁରା ବହୁତ ଗର୍ଜିୟସଲି ଡ୍ରେସଅପ୍ ହେଇକିରି ଯିବେ, ବହୁ ମନେକର ଗୋଟେ ସ୍ତ୍ରୀ ଲୋକ ଯାଉଛନ୍ତି ପାଠ ପଢ଼ିବାକୁ, ସେ ଅଳଙ୍କାର ଫଳଙ୍କାର ବହୁତ ନାଇଥିବେ ଏବଂ ବଡ଼ ବିନ୍ଦି ଗୋଟେ ନାଇଥିବେ ଉଷା ଉତ୍ଥପ ଭଳିଆ, ମନେକର ଡିପ୍ର ଲିପଷ୍ଟିକ୍ ଲଗେଇଥିବେ, ଡିପ୍ କଲର୍ର ଶାଢ଼ୀ ପିନ୍ଧିଥିବେ, ସେଠି ସେ ପିଲା ପାଠ ପଢ଼ିବେ ନା ସେମାନେ ଡିଷ୍ଟ୍ରାକ୍ଟ ହେବେ?
ହଁ ହଁ ହଁ
ତାପରେ ସେ ଟିଚର ପାଠଟା ସବୁବେଳେ କାନରେ ଶୁଣାଯାଏ ନାହିଁ, କାନ ସହିତ ଆଖିରେ ମଧ୍ୟ ଶୁଣାଯାଏ, I contact. ମୁଁ ମୋ ଟିଚରଙ୍କୁ ଚାହିଁଲେ ମୋତେ ମୋ ଭିତରେ ସେମିତି ପାୟସ୍ ଫିଲିଂ ଆସିବ ନାହିଁ। ମୋ ମାଇଣ୍ଡ ଗୋଟେ ରିଆକ୍ଟ କରିବ, ମୋ ମାଇଣ୍ଡରେ ଗୋଟେ ଚଞ୍ଚଳତା ଆସିବ, ମୋ ମାଇଣ୍ଡରେ ଗୋଟେ ବିକ୍ଷିପ୍ତତା ଆସିବ। ତେଣୁ ସେ ଡ୍ରେସ୍ କୋଡ଼୍ ସେଥିପାଇଁ ତା ଅର୍ଥ ନୁହେଁ ଯେ ସେ ବ୍ୟକ୍ତି ପିନ୍ଧିବା ଉଚିତ ନୁହେଁ। ଗୋଟେ ବ୍ୟକ୍ତି ହିସାବରେ ମୋର ସ୍ୱତନ୍ତ୍ରତା ଅଛି, ମୁଁ ଯାହା ପିନ୍ଧିପାରିବି। କିନ୍ତୁ ଯେତେବେଳେ ମୁଁ ଟିଚିଂ ପଢ଼େଇବା ପାଇଁ ଯାଉଛି, ସେ ପଢ଼େଇବା ପ୍ରଫେସନ୍ ଗୋଟେ ପର୍ଟିକୁଲାର ଡ୍ରେସ୍ କୋଡ଼୍ କ'ଣ କରେ, ଆବଶ୍ୟକ କରେ। ମୁଁ ଯାହା ନାହିଁ ତାହା ପିନ୍ଧିକିରି ପଢ଼େଇବା ପାଇଁ ଯାଇପାରିବିନି। ଜଣେ ଟିଚର ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ମେଲ୍ ଟିଚର, ସେ ଟି ସାର୍ଟ ପିନ୍ଧିକିରି ପାଠ ପଢ଼େଇବେ, ସେ ପିଲାଙ୍କ ଉପରେ ଗୋଟେ କାଜୁଆଲ ପ୍ରଭାବ ପକାଇବ। ପିଲାମାନେ ୟୁନିଫର୍ମ ପିନ୍ଧିକି ରହୁଛନ୍ତି, କିନ୍ତୁ ଟିଚର ଟି ସାର୍ଟ ପିନ୍ଧିକି ରହୁଛନ୍ତି। ସେ ଯଦି ତାଙ୍କର ମାନେ ଠିକ୍ ଭାବରେ ଡ୍ରେସଅପ୍ ହେଇକିରି ଆସିବେ, ସେ ସୁନ୍ଦର ଦିଶିବେ, ସ୍ମାର୍ଟ ଦିଶିବେ, ଫିଟ୍ ଦିଶିବେ। ଫୁଲ୍ ସାର୍ଟ ପିନ୍ଧିଲେ, ଭଲ ଭାବରେ ୱେଲ୍ ଆଇରନ୍ ହେଇଥିବ, ଏ ଟାଇ ଥିବ, ଟାଇ ପିନ୍ଧିଲେ। କିନ୍ତୁ ଯେତେବେଳେ ଟି ସାର୍ଟ ପିନ୍ଧିକିରି ଗୋଟେ କାଜୁଆଲ ଡ୍ରେସିଂ ହେଇକିରି ଗଲେ, ସେ ଠିକ୍ ଦିଶିବ ନାହିଁ।
ଆଜ୍ଞା ଆଜ୍ଞା।
ମନେକର ଜଣେ କଣ୍ଟ୍ରାକ୍ଟରଙ୍କର କାମ ଜଣେ ଇଞ୍ଜିନିୟର ସେ ସୁପରଭାଇଜ କରୁଛନ୍ତି, ସେ ଫିଲ୍ଡରେ ଅଛନ୍ତି, ସେଠି ଟି ସାର୍ଟ ପିନ୍ଧିଲେ ତାଙ୍କ କଣ୍ଟ୍ରାକ୍ଟରଙ୍କର ୱାର୍କରଙ୍କ ଉପରେ କିଛି ପ୍ରଭାବ ପଡ଼ିବ? କିନ୍ତୁ ଯେଉଁ ପିଲାମାନେ ସମସ୍ତେ ପୁରା ୟୁନିଫର୍ମ ପିନ୍ଧିକିରି ଆସନ୍ତି, ଡ୍ରେସଅପ୍ ହେଇକିରି ଆସିଛନ୍ତି, ସେ ଟିଚରଙ୍କୁ ଗୋଟେ ଘଣ୍ଟା କାଳ ଖାଲି ଟିଚରଙ୍କୁ ମୁହଁକୁ ଅନେଇବେ, ସେଠି ଟିଚର ଏମିତି କାଜୁଆଲି ଡ୍ରେସଅପ୍ ହେଇଥିବେ, କ'ଣ ତାଙ୍କ ଉପରେ ପ୍ରଭାବ ପଡ଼ିବ? ତେଣୁ ସବୁ ଜାଗାର ଗୋଟେ ପ୍ରଭାବ ଅଛି,
ପ୍ରଭାବ ରହିଛି। ଯେମିତି ଆପଣ କହୁଥିଲେ କି I soothing, ସେମିତି କୁହାଯାଏ ଆମର କଥାରେ ଯେ "आप रुचि खाना, पर रुचि पहना।"
आप रुचि खाना पर रुचि ପହନାକୁ ଆମେ ଅଧିକାଂଶ ଲୋକ ବହୁତ ଭୁଲ ବୁଝନ୍ତି। ଆମେ ଯେଉଁ କିଛି ସମୟ ପୂର୍ବରୁ ଆଲୋଚନା କଲେ, आप रुचि ମାନେ ମୋତେ ଯେଉଁଟା ଭଲ ଲାଗୁଛି ସେଇଟା ମୁଁ ଖାଇବି ନାହିଁ। आप रुचि ମାନେ ମୋ ଶରୀରକୁ ଯେଉଁଟା ସୁଟ୍ କରୁଛି ମୁଁ ସେଇଟା ଯଦି ଆପଣଙ୍କ ଏସିଡ଼ିକ୍ ବଡି, ତାହେଲେ ଆପଣ ଏସିଡ୍ ଜାତୀୟ ଖାଦ୍ୟ ଖାଇବେ ନାହିଁ।
ଖାଇବି।
ଯଦି ମୋ ଶରୀରରେ ମୁଁ ତେଲକୁ ଡାଇଜେଷ୍ଟ କରିପାରୁନାହିଁ, ତାହେଲେ ମୁଁ ତେଲ ଖାଇବି ନାହିଁ। आप रुचि ମାନେ, आप ମାନେ କିଏ ଖାଉଛି? ଶରୀର ଖାଉଛି। ସେମିତି ପର ରୁଚି ମାନେ ଯେଉଁ ଜାଗାରେ ଯେଉଁ ଡ୍ରେସ୍ ସୁଇଟେବୁଲ୍, ଯେଉଁ କିଛି ସମୟ
ଆଜ୍ଞା ଆଜ୍ଞା। କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କର ସେଇ ଚିନ୍ତାଧାରା ନାହିଁ।
ମାନେ ବର୍ତ୍ତମାନ ସମାଜରେ ଆମେ କମ୍ ଥିଙ୍କ କରୁଛେ, ଆମେ ବିବେକ ଶକ୍ତି କମିଗଲାଣି, ଆମେ କେହି ଭାବିକିରି କରୁନେ, ବିଚାର କରି କରୁନେ, କରିବା ପାଇଁ ହିଁ କରୁଛେ। ମୋ ସାମ୍ନାରେ ଥିବା ଲୋକ ଉପରେ କ'ଣ ପ୍ରଭାବ ପକାଉଛି, ସେଇ କଥାକୁ ତ ପୁଣି ବିଚାର କରିବା। ମଣିଷ ପାଖରେ କେବଳ ଏ କ୍ଷମତା ଅଛି, ପଶୁ ପାଖରେ କ୍ଷମତା ନାହିଁ ଯେ ମୋ ଜୀବନ ଶୈଳୀ ଦ୍ୱାରା ଅନ୍ୟ ଉପରେ କ'ଣ ତାର ପ୍ରଭାବ ପକାଇବ। କିନ୍ତୁ ମଣିଷ ପାଖରେ କେବଳ ଏ କ୍ଷମତା ଅଛି ଯେ ବିଚାର କରିପାରିବ ମୋ ଜୀବନ ଦ୍ୱାରା ଅନ୍ୟମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ।
ଆଜ୍ଞା ସ୍ୱାମୀଜୀ, ରବୀନ୍ଦ୍ରନାଥ ଟାଗୋର କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ ପୋଷାକକୁ ଆଧୁନିକତା ନାମରେ ଗୁରୁତ୍ୱ ଦିଆଯାଉଥିବ, ସେଇ ଦେଶ ପ୍ରକୃତରେ ଆଧୁନିକ ହେଇପାରିବନି, ଯେବେ ପର୍ଯ୍ୟନ୍ତ ଆମେ ପୋଷାକକୁ ଗୁରୁତ୍ୱ ଦେଉଥିବା। ଏହା କେତେ ଦୂର ଯଥାର୍ଥ?
ସେ ଯେଉଁ କଥା କହିଲେ, ରବୀନ୍ଦ୍ରନାଥ ଟାଗୋର ଜଣେ ଦାର୍ଶନିକ, ସେ କଥା ବହୁତ ଗଭୀରତାର ସହିତ କହିଛନ୍ତି। ଯେମିତି ମୁଁ କହିଲି, ଆଧୁନିକ ଶବ୍ଦର ଅର୍ଥ ହେଉଛି ଅଧୁନା। ଅଧୁନା ମାନେ ବର୍ତ୍ତମାନ। ତେଣୁ ତାକୁ ଯାହାକୁ ଆପଣମାନେ ଆମେ କହୁଛେ ଯୁଗ ଉପଯୋଗୀ, ଯେ ବର୍ତ୍ତମାନ ମୋ ସିଚୁଏସନ୍ ମୋ ପାଖରେ କ'ଣ ଡିମାଣ୍ଡ କରୁଛି। ଉଦାହରଣ ସ୍ୱରୂପ, ମୁଁ ଗାଧେଇବା ପାଇଁ ଯାଉଛି, ତେଣୁ ବର୍ତ୍ତମାନ ମୋର ପ୍ୟାଣ୍ଟ ଆଉ କୋଟ୍ ଦରକାର କି? ମୁଁ ମୋ ଛୁଆମାନଙ୍କୁ ସାଙ୍ଗରେ ଧରି ପୁରୀ ସମୁଦ୍ର କୂଳକୁ ଗଲି ଏବଂ ସମୁଦ୍ର କୂଳରେ ଆମେ ସମସ୍ତେ ଗାଧେଇବୁ। ମୁଁ କୋଟ୍, ଟାଏ, ବୁଟ୍, ସୁଟ୍ ସବୁ ଦରକାର କି? ଅଧୁନା ମାନେ ବର୍ତ୍ତମାନ ପରିସ୍ଥିତି ମୋ ଠାରୁ କୋଉ ପୋଷାକ ଏକ୍ସପେକ୍ଟ କରୁଛି।
ଆଜ୍ଞା ଆଜ୍ଞା।
ଆକୁ ଇଏ ହେଉଛି ପ୍ରକୃତ ଆଧୁନିକ ଶବ୍ଦର ଅର୍ଥ। ଯେତେବେଳେ ମୁଁ ଘରକୁ ଆସିଲି, ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ଆଜି ଓଡ଼ିଆ ଘରର ଗୋଟେ ପର୍ବ ହେଇଛି, ମୁଁ ସକାଳୁ ଉଠିକିରି ମାଣ ବସେଇବି। ମନେ ମନେ ଭାବନ୍ତୁ, ଧଳା ଶାଢ଼ୀରେ ନାଲି ବର୍ଡ଼ର ଥାଇକିରି ସକାଳୁ ସକାଳୁ ମୁଣ୍ଡ ଧୋଇକିରି ପାଣ ବସେଇଲେ ତା ପ୍ରତି ଯେଉଁ ଭକ୍ତି ଆମର ଆସେ, ଆଉ ଜଣେ ଯଦି ଟାଇଟ୍ ଜିନ୍ ପିନ୍ଧି ଟି ସାର୍ଟ ପିନ୍ଧିକିରି ସେ ମାଣ ବସେଇବାକୁ ଯିବ, ସେ କେମିତି ଦିଶିବ? ଯେମିତି ଆପଣଙ୍କ ଜଣେ ରକ୍ ଡ୍ୟାନ୍ସ କରିବ ଶାଢ଼ୀ ପିନ୍ଧି, ସେ କେମିତି ଦିଶିବ? ଇଏ ଯେମିତି ବେଜୋଡ଼, ସେ ମଧ୍ୟ ହେଉଛି କ'ଣ? ବେଜୋଡ଼। ତେଣୁ ଆଧୁନିକ ଶବ୍ଦର ଅର୍ଥ ହେଉଛି ଅଧୁନା। ଅଧୁନା ମାନେ ବର୍ତ୍ତମାନ। ବର୍ତ୍ତମାନ ମୋ ସାମ୍ନାରେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତି ମୋ ଠାରୁ କ'ଣ ବେଶ ଏକ୍ସପେକ୍ଟ କରୁଛି, କ'ଣ ପୋଷାକ ଏକ୍ସପେକ୍ଟ କରୁଛି, ଇଏ ହେଉଛି ପ୍ରକୃତ ଆଧୁନିକ। ଏ କଥାକୁ ନ ବୁଝି ଯିଏ ଖାଲି ଶସ୍ତା ଆଧୁନିକରେ ହାଲକା ଭାବରେ ସର୍ଫେସ୍ ଲେବୁଲରେ ଯାଉଛି, ଏଭଳି ଭାବରେ ଖାଲି ପୋଷାକକୁ ଚେଞ୍ଜ କରିଦେଲେ ସେ କ'ଣ ଆଧୁନିକ ହେବ? ଯେମିତିକି ଆଧୁନିକ ବର୍ତ୍ତମାନ ସମୟରେ ସେ ଜଣେ ବୃଦ୍ଧ ବ୍ୟକ୍ତି, 80 ବର୍ଷର ବୃଦ୍ଧ ହୁଅନ୍ତୁ କି ଜଣେ 8 ବର୍ଷର ଛୁଆ ହୁଅନ୍ତୁ, ମୋବାଇଲ ଶିଖିବା ସମସ୍ତଙ୍କ ପାଇଁ ଜରୁରୀ।
ଏବଂ ଯେହେତୁ ଟଚ୍ ସ୍କ୍ରିନ୍ ମୋବାଇଲ ଆସିଲାଣି, ହ୍ୱାଟ୍ସଆପ୍ ଶିଖିବା ସମସ୍ତଙ୍କର ଜରୁରୀ। ସେ ଛୁଆଟେ କେଉଁଠି ଥିଲେ ବି ସେ ହ୍ୱାଟ୍ସଆପ୍ରେ ମେସେଜ ପଠେଇ ପାରିବ। ମା ଅଫିସକି ଯାଇଛି, ବ୍ୟସ୍ତ ହେଇଛି, ସେ ମେସେଜ ପଠେଇ ପାରିବ କି। ତାମାନେ ଯଦି ଏ ମେସେଜ ଦ୍ୱାରା ବହୁତ କମ୍ୟୁନିକେସନ ସହଜ ହେଇଯାଉଛି, ତେଣୁ ସେ ପରିବାରର ସମସ୍ତେ ହ୍ୱାଟ୍ସଆପ୍ ଶିଖିବା ଜରୁରୀ ନା ନାହିଁ?
ନିଶ୍ଚିତ ଭାବେ।
ଇଏ ହେଉଛି ଆଧୁନିକ, ମାନେ ସିଚୁଏସନ ଡିମାଣ୍ଡ କରୁଛି ଯେ ମୁଁ ଜଣେ ସନ୍ନ୍ୟାସୀ ହେଲେ ବି ମୋତେ ଲ୍ୟାପଟପ୍ ଆଉ ହ୍ୱାଟ୍ସଆପ୍ ଶିଖିବା ପାଇଁ ପଡ଼ିବ, ମୋତେ କମ୍ପ୍ୟୁଟର ଶିଖିବା ପାଇଁ ପଡ଼ିବ, କାରଣ ସିଚୁଏସନ ଡିମାଣ୍ଡ ଇଏ ହେଉଛି ପ୍ରକୃତ ଆଧୁନିକ।
କରୁଛି। ଆଜ୍ଞା।
ଆମେ ସେଭଳି ଭାବରେ ନଲେଜକୁ ଅପଗ୍ରେଡ ନ କରି ଆମେ କ'ଣ କରୁଛେ ନା ଖାଲି ବାହାରର ପୋଷାକଟାକୁ ଆମେ କ'ଣ କରୁଛେ, ଖାଲି ବାହାରଟାକୁ ପିନ୍ଧିଲେ ଏଥିରେ କ'ଣ ଲାଭ ଅଛି? ତାକୁ ଆଧୁନିକ କୁହାଯିବ?
ଆଜ୍ଞା। ତେବେ ଆମ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି କି ତାଙ୍କର ଶାନ୍ତ ମନର ଉପଯୋଗ କ'ଣ ସେ ଜାଣିବାକୁ ଚାହୁଁଛନ୍ତି।
ଶାନ୍ତ ମନର ଉପଯୋଗ?
ଆଜ୍ଞା।
ଗୀତାରେ କୁହାହେଇଛି ଯେ ଯେତେବେଳେ ଆମର ଶାନ୍ତ ମନ ମାନେ ସାତ୍ୱିକ ମନ।
ଆଜ୍ଞା।
ମନ ଯେତେବେଳେ ଶାନ୍ତ ରୁହେ, ମନ ଯେତେବେଳେ ଶାନ୍ତ ମାନେ ସାତ୍ୱିକ ସତ୍ୱ ଗୁଣରେ ଥାଏ, ସତ୍ୱମ ସୁଖେ ସଞ୍ଜୟତି, ସେ ମନକୁ ନେଇକରି ସୁଖ ସାଙ୍ଗରେ ଯୋଡ଼ିବ। ଅର୍ଥାତ୍ ଆପଣଙ୍କ ମନ ଯଦି ଶାନ୍ତ ଥିବ, ସେ ଆପଣା ଛାଏଁ ଖୁସି ପାଖରେ ଯାଇକରି ଯୋଡ଼ି ହେଇଯିବ। ଅର୍ଥାତ୍ କୋଉଠୁ ନା କୋଉଠୁ ଆପଣଙ୍କୁ ଖୁସି ମିଳିବ। ଚଢ଼େଇ ବୋବଉଛି ଶୁଣିଲେ ବି ଖୁସି ଲାଗିବ, ଆକାଶକୁ ଦେଖିଲେ ବି ଖୁସି ଲାଗିବ, ବାହାରକୁ ଖୋଲା ଆକାଶକୁ ଚାହିଁଲେ ବି ଖୁସି ଲାଗିବ, ସୂର୍ଯ୍ୟୋଦୟକୁ ଚାହିଁଲେ ବି ଖୁସି ଲାଗିବ। କାହିଁକିନା ଆପଣଙ୍କ ମନର ସେଇଟା ଯେମିତି ଚୁମ୍ବକଟା ଲୁହାକୁ ଟାଣେ, ସେମିତି ଶାନ୍ତ ମନ ସେ ସୁଖ ସାଙ୍ଗରେ ଯାଇକରି ଯୋଡ଼ି ହେବ। ସତ୍ୱମ ସୁଖେ ସଞ୍ଜୟତି। ବୁଝିପାରିଲେ ନା? ଗୀତାରେ ପୁଣି ଓଲଟା ପ୍ରଶ୍ନ ପଚରାଗଲା, ଅଶାନ୍ତସ୍ୟ କୁତ ସୁଖମ। ଯଦି ଆପଣଙ୍କ ମନ ଅଶାନ୍ତ ଅଛି, ଆପଣଙ୍କ ଚାରିପାଖରେ ସୁଖର ସବୁ ବସ୍ତୁ ଢୁଳ କରି ରଖିଲେ ବି ଆପଣ ସୁଖୀ ହେଇପାରିବେ କି?
ନା।
ସପୋଜ ଜଣକୁ ବଢ଼ିଆ ବଢ଼ିଆ ଖାଦ୍ୟ ଦିଆହେଇଛି, କିନ୍ତୁ ତା ମନ ଅଶାନ୍ତ ଅଛି, ସେ ଏନ୍ଜୟ କରିପାରିବନି। ତାକୁ ଭଲ ଫୁଲ ବଗିଚାରେ ନେଇ ଛାଡ଼ିଦେଲେ, କିନ୍ତୁ ମନ ଅଶାନ୍ତ, ସେ ଏନ୍ଜୟ କରିପାରିବେନି। ଫିଲ୍ମ ହଲରେ ବସିଛି, ମନ ଅଶାନ୍ତ, ସେ ଏନ୍ଜୟ କରିପାରିବେନି। ପରିବାର, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଛୁଆ ପିଲା, ବାପା ମା ସମସ୍ତେ ଅଛନ୍ତି, ସମସ୍ତଙ୍କର ମାହୋଲ ବହୁତ ବଢ଼ିଆ, କିନ୍ତୁ ଏଇ ଲୋକର ମନ ଅଶାନ୍ତ, ସେ ଏନ୍ଜୟ କରିପାରିବେନି। ଗୀତା ପ୍ରଶ୍ନ ପଚାରୁଛି ଯେ ଅଶାନ୍ତସ୍ୟ କୁତ ସୁଖମ। ତେଣୁ ଶାନ୍ତ ମନର ଉପଯୋଗ ହେଉଛି ସୁଖ ପାଇଁ। ନମ୍ବର 2, ଶାନ୍ତ ମନର ଉପଯୋଗିତା ହେଉଛି ଜ୍ଞାନ ପାଇଁ। ସେ କହୁଛି ସତ୍ୱାତ ସଞ୍ଜାୟତେ ଜ୍ଞାନମ। ଯଦି ମୋ ମନରେ ସତ୍ୱ ଗୁଣ ଅଛି, ସେ ମୋତେ ଜ୍ଞାନ ଆଡ଼କୁ ନେବ। ମନେକର ଯଦି ମୁଁ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛି, ମୁଁ କିଛି ଜ୍ଞାନ ଦେବା ପାଇଁ ଚାହୁଁଛି, ସେତେବେଳେ ମୋ ମନ କ'ଣ ହେବା ଦରକାର? ସାତ୍ୱିକ ହେବା ଦରକାର, ମାନେ ଶାନ୍ତ ହେବା ଦରକାର। ସେଥିପାଇଁ ସରସ୍ୱତୀ ହେଲେ ଜ୍ଞାନର ଦେବୀ, ତାଙ୍କ ଡ୍ରେସ୍ ହେଉଛି ଧଳା, ଧଳା ମାନେ ସାତ୍ୱିକ। ଅଶାନ୍ତ ମନରେ ଆପଣ ଜ୍ଞାନ ଦେଇପାରିବେ ନାହିଁ ବା ଜ୍ଞାନ ନେଇପାରିବେ ନାହିଁ। ସେଥିପାଇଁ ଯେତେବେଳେ ମନ ଶାନ୍ତ ହେବ, you become more creative.
ଆଜ୍ଞା।
ନିଜ ନିଜ ଫିଲ୍ଡରେ ଗୋଟେ ଚିତ୍ରକର ହଉ, ଜଣେ କବି ହଉ, ଜଣେ ଲେଖକ ହୁଅନ୍ତୁ, ଜଣେ ମୂର୍ତ୍ତିକାର ହୁଅନ୍ତୁ, ଯିଏ ହଉ, ଗୋଟେ ମା ବି ରୋଷେଇ କରୁଛି, she will be more creative. ଯେତେବେଳେ ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରୁଛି, ସେଥିପାଇଁ ଯେଉଁମାନେ ଥିଙ୍କର୍ସ ସେମାନେ ସବୁ ଏୟାର କଣ୍ଡିସନ ରୁମ୍ରେ ଥାଆନ୍ତି ନା, ତାଙ୍କର କ୍ରିଏଟିଭ କିଛି ନୂଆ ଜିନିଷ ଗୋଟେ ବାହାର କରିବେ, ଗୋଟେ ନୂଆ ଧୁନ, ଗୋଟେ ନୂଆ ରଙ୍ଗ, ଗୋଟେ ନୂଆ ଆଇଡ଼ିଆ, ବିଭିନ୍ନ ଗୋଟେ
ଶାନ୍ତ ମନରେ ହିଁ ସେସବୁ ଆଇଡ଼ିଆ ବା କ୍ରିଏଟିଭିଟି ଆସିପାରେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।